20 ବର୍ଷ ଭିତରେ ଏଭଳି ରୋଗ କେବେ ଦେଖାଯାଇନଥିଲା। ଏହା ଏକ ମାରାତ୍ମକ ତଥା ଘାତକ ରୋଗ। ପ୍ରଥମ ଲକ୍ଷଣ ଗଳାଫୁଲି ଦରଜ ସହ ଜ୍ୱର ହେବ। ଫଳରେ ସଂକ୍ରମିତ ଶିଶୁଙ୍କ କ୍ଷେତ୍ରରେ ଖାଦ୍ୟ ଗ୍ରହଣ କରିବା କଷ୍ଟ ହେବ। ସେହିପରି ଧଳା ଧଳା ଦାଗ ହୋଇ ଗଳା ଫୁଲିବା ସହ ସେଥିରୁ ବିଷାକ୍ତ ତରଳ ପଦାର୍ଥ କ୍ଷରଣ ହେବ, ଯାହା ହୃତ୍ପିଣ୍ଡ ପାଇଁ ବିପଦ ସାଜିବା ସହ ପକ୍ଷାଘାତ ବି ହୋଇପାରେ। ଏହାର ପ୍ରତିକାର ପାଇଁ ବଡ଼ ଅସ୍ତ୍ର ହେଉଛି ଶିଶୁଙ୍କୁ ଉପଯୁକ୍ତ ଟୀକାକରଣ।
ସେଇ ଯେଉଁ ଧଳା ଧଳା ଦାଗରୁ ଗୋଟେ ଟକ୍ସିନ୍ ବାହାରିବ। ସେ ଟକ୍ସିନ୍ ବାହାରିକି ତାର ହାର୍ଟ ଫେଲିୟର ହେଇପାରେ, ପାରାଲିସିସ୍ ହେଇପାରେ ଏବଂ ସମୟ ସମୟ ଯଦି ଭାଗ୍ୟ ଖରାପ ମୃତ୍ୟୁ ବି ହେଇପାରେ। ଡିପଥେରିଆ ଗୋଟେ ଘାତକ ରୋଗ। ଡିପଥେରିଆ ନ ହେବା ପାଇଁ ଶିଶୁମାନଙ୍କୁ 3ଟା ଟୀକା ଦିଆଯିବ ଗୋଟେ ବର୍ଷ ଭିତରେ, 1.5 ମାସ, 2.5 ମାସ, 3.5 ମାସ।
ତାକୁ କୁହନ୍ତି କଣ୍ଠ ଆଳତି। କଣ୍ଠ ଦେହରେ ଯେମିତି ଆଳତିରେ ଯେମିତି ଘିଅ ଭଳିଆ ରହୁନି ଆଳତି, ପୁରା ବସିଯାଏ, ଯୋଉଟାକି ନିଶ୍ୱାସ ବନ୍ଦ କରିଦିଏ। ଡିପଥେରିଆ, ସେ ଯୋଉ ଆମର ଡିପଥେରିଆ ଗୋଟେ ବ୍ୟାକ୍ଟେରିଆ ଅଣୁଜନିତ ରୋଗ, ଯୋଉଥିରେ କି ସେ ଜୀବାଣୁ କ'ଣ କରିବ ନା ଆସିବ ପ୍ରଥମେ ତମକୁ ତଣ୍ଟିରେ ହବ, ଗଳାରେ ସେ ରହିକି ଗୋଟେ ପ୍ୟାଚ୍, ହ୍ୱାଇଟ୍ ପ୍ୟାଚ୍ ଭଳିଆ କରିବ, ଯିଏକି ଗଳାରେ ଯୋଉ ବାଟକୁ ବନ୍ଦ କରିଦିଏ, ନିଶ୍ୱାସ ବନ୍ଦ ହେଇଯିବ। ଆଉ ସେଥିରେ ଯୋଉ ଟକ୍ସିନ୍ ଥାଏ ତାକୁ କୁହନ୍ତି ଡିପଥେରିଟିକ୍ ଟକ୍ସିନ୍। ସିଏ ଟକ୍ସିନ୍ ଆମ ଦେହ ସାରା ମାଡ଼ିକି ଆମର ଲଙ୍ଗସକୁ ଯାଏ, ନିମୋନିଆ କରାଏ, ହାର୍ଟକୁ ଯାଏ, ମାୟୋକାର୍ଡାଇଟିସ୍ କରାଏ, ଆଉ ସିଏ ନର୍ଭସ୍ ସିଷ୍ଟମ ଯାଇକି ପାରାଲିସିସ୍ କରାଏ। ତେଣୁ ଏଇଟା ଆମର ସେଇ ବ୍ୟାକ୍ଟେରିଆ ଧର ହେଲା, ଗୋଟେ ପିଲାକୁ ହେଲା, ତାପରେ ଆଉ ଗୋଟେ ପିଲାକୁ ବି ହେଇପାରେ।
ଥଣ୍ଡା, ଜ୍ୱର, କାଶ ଏମିତି କୋଉଥିରୁ ବ୍ୟାକ୍ଟେରିଆଟା
ଥଣ୍ଡା କଣ୍ଟାକ୍ଟ, ଆଉ ଡିପଥେରିଆ ରୋଗୀ ଆଉ ଗୋଟେ ଡିପଥେରିଆ ରୋଗୀକୁ ଆସିଲା, ତେଣୁ ଗଲା, ଭଲ ରୋଗୀ ଡିପଥେରିଆ ରୋଗୀ ଭଲ ରୋଗୀକି ଆସିଲା, ଏମିତି କୋଉଠୁ ଗୋଟେ ସୋର୍ସ ଗୋଟେ ଅଛି ଡିପଥେରିଆ ସୋର୍ସ। ଆଉ ଡିପଥେରିଆ ତ ଜାଣିଛନ୍ତି ବ୍ୟାକ୍ଟେରିଆ ଦ୍ୱାରା ମାଡ଼େ ଦେହ, ଯାହାର ଇମ୍ୟୁନିଟି ଟିକେ କମିଯାଏ, ସମସ୍ତଙ୍କୁ ତ ଡିପଥେରିଆ ହବନି ନା, ଯୋଉ ପିଲାର ଇମ୍ୟୁନିଟି ରୋଗ ପ୍ରତିରୋଧକ ଶକ୍ତି କମିବ ସେଇମାନଙ୍କୁ ଡିପଥେରିଆ ହୁଏ। ପ୍ରାୟ 3-4 ବର୍ଷରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଦେଖାଯାଏ। ଆଉ ଯେତେ କମ୍ ବୟସ ସେତେ ସିରିୟସନେସ୍ ଅଧିକା, କାହିଁକିନା ରୋଗ ପ୍ରତିରୋଧକ କମ୍ ଥାଏ। ଆଉ ଯେତେ ବଡ଼ ପିଲା, ସେଥିଲାଗି ବଡ଼ ଲୋକ କଣ୍ଟ୍ରୋଲ କରିଦିଅନ୍ତି।